କୋଭିଡ-19 ପରିପ୍ରେକ୍ଷୀରେ ଲକଡାଉନ ଯୋଗୁଁ ଋଣ ଆଦାୟ ନ କରାଯିବାକୁ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟାଙ୍କ ଏବଂ ଫାଇନାନ୍ସ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶକୁ ଘରୋଇ ଫାଇନାନ୍ସ କର୍ମଚାରୀମାନେ ନମାନି ମହିଳା ଗୋଷ୍ଠୀଙ୍କୁ ହନ୍ତସନ୍ତ କରିଚାଲିଛନ୍ତି। ଖୁଲମଖୁଲା ଭାବେ ଋଣ ଆଦାୟ କରିବାକୁ ପଛାଉନାହାନ୍ତି।
ନାଇଁ, ଆସନ୍ତୁ ନା, ଆପଣମାନେ ବି ରୁହନ୍ତୁ ନା। ଏଠି ଚୋରି କେହି କରୁନାହାନ୍ତି। ଆପଣମାନଙ୍କୁ ଆସନ୍ତୁ, ରୁହନ୍ତୁ। ଏଠି କେହି ଚୋରି କରୁନାହାନ୍ତି। ମୁଁ ଆପଣଙ୍କୁ ଫୋର୍ସ କରୁନି ଏଠି ଆସିକି କି ବଳପୂର୍ବକ ନାହିଁ ଯେ ଦିଅନ୍ତୁ। 3 ମାସ ହେଲାଣି ଛାଡ଼ି।
ସେଇଠି ତ ଜଣେ ଶୁଣ ଶୁଣ, ସେଇଠି ତ ଜଣେ ଲେଡି କହୁଛନ୍ତି ଯେ ତମେ ତାଙ୍କ ଘର ଦୁଆରକୁ ଯାଇଥିଲ।
ଆପଣ କାହା ଘର କରି ଯାଇଥିଲେ?
ତାଙ୍କ
ନାଇଁ, କଥାଟା ନୋଟ କରନ୍ତୁ ଆପଣ।
ତାଙ୍କ ଯିବେ ବୋଲି କଣ କହୁଥିଲେ ତାଙ୍କ ଦୁଆର?
କଥାଟା ନୋଟ କରନ୍ତୁ। ନାଇଁ,
ବର୍ତ୍ତମାନ ଏଠି କଣ ଚାଲିଛି?
ଏଠି କଣ?
ଏଠି କଣ ଚାଲିଛି?
ଏଇଟା କାହା ଘର?
ଏଠି ସୁଧର ମରିଟୋରିୟମ ନିୟମ ଯୋଉଟା
ଏଇ ନିୟମ, କୋଉ ନିୟମ? ଏଇ ଟାଇମରେ ନିୟମଟା କିଛି ଆବଶ୍ୟକ ନାହିଁ। ଏଇ ଟାଇମରେ କୋଉ ନିୟମ?
ଭାଇ, ଆପଣ ପଢିଛନ୍ତି?
ହଁ, କରନ୍ତୁ।
ଆପଣଙ୍କୁ ଦେଖେଇ ଦଉଛି, ଆରବିଆଇ ରୁଲ ଅଛି।
ଆରବିଆଇ ରୁଲ ମୋ ପାଖରେ ବି ଅଛି, କୁହନ୍ତୁ।
ଏତିକି ଜାଣନ୍ତୁ, ମୋ ପାଇଁ ସବୁ ଅପଡେଟ୍ ଅଛି। ଆମେ ମାନେ ବ୍ୟାଙ୍କରେ ଅଛି, ଆପଣ ଏଜୁକେଟେଡ ଯଦି ଆପଣ ଜାଣିପାରିବେ।
ସେମାନଙ୍କ ନିୟମ ଅନୁଯାୟୀ ମୁଁ ବାଇକ୍
ମରିଟୋରିୟମ ଏଠି କିଛି କଲେକ୍ସନ ଚାଲିନି ଏଠି।
ମହିଳାମାନେ ଋଣ କିସ୍ତି ପ୍ରଦାନ କରିବାକୁ ମନା କରିବାରୁ ଧମକ ଦିଆଯାଇଛି। ସୁଧ ଡବଲ କରାଯିବ ଅଭିଯୋଗ କରିଛନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ମହିଳା ଗୋଷ୍ଠୀ ଅଭିଯୋଗ ଅନୁସନ୍ଧାନରେ ବନ୍ଧନ ଫାଇନାନ୍ସ, ଜେନା ଫାଇନାନ୍ସ କର୍ମଚାରୀ ମହିଳା ଗ୍ରୁପକୁ ଆସି ଋଣ କିସ୍ତି ମାଗିଥିଲେ। ଲକଡାଉନ ଯୋଗୁଁ କାମଧନ୍ଦା ନଥିବା ଯୋଗୁଁ କିସ୍ତି ଟଙ୍କା ଦେଇପାରିବେ ନାହିଁ ବୋଲି ମହିଳାମାନେ ମନା କରିଦେବାରୁ ସୁଧ ତୁମ ଉପରେ ଡବଲ ହୋଇଯିବ ବୋଲି ମହିଳାଙ୍କୁ ଧମକ ଦେଇଥିଲେ।
ଆପଣ ବି ସେଠି କହିବେ, ଆସନ୍ତୁ। ଏଠି ଏତେ ବଡ଼ ଇସ୍ୟୁ କ୍ରିଏଟ୍ ହେବାକୁ ଚାହୁଁନି ମୁଁ। ଏଦିନ ଆସିବା ଭିତରେ ଏଠି ବନ୍ଧନ କୋଉଠି ଇସ୍ୟୁ କ୍ରିଏଟ୍ କରିନି, କରିବନି। ଏଠି ବି ଆପଣ ଆସନ୍ତୁ, କହିବେ।
ସେ କହିଦେଇଛନ୍ତି ନିୟମ।
ଏବଂ ଟଙ୍କା ନଦେଲେ ଆମ୍ଭେ ବସିକି ଟଙ୍କା ନେବୁ, ଏହା କହିବାରୁ ମହିଳାମାନେ ଅସନ୍ତୋଷ ହୋଇ ଖଣ୍ଡପଡ଼ା ଥାନାକୁ ଆସି ଫାଇନାନ୍ସ କର୍ମଚାରୀ ବିରୁଦ୍ଧରେ ପୁଲିସକୁ ଜଣାଇଥିଲେ। ମହିଳା ଅଭିଯୋଗ ପାଇ
ଦେବାକୁ ଚାହୁଁଛନ୍ତି ଦେଇପାରିବେ। ତ ତାଙ୍କୁ ସେ ଜିନିଷ ଡିକ୍ଲେୟାର କରିଦେବା ପାଇଁ ଯେ ଆପଣ ଯଦି ଦେଇପାରିବେ ଦିଅନ୍ତୁ, ନଚେତ ସାର୍ ମୋ ରେଜିଷ୍ଟର
ଏଠି ଫୋର୍ସ ଆପ୍ଲାଏ କିଛି ନାହିଁ। ପଇସା ଦିଅ, ଲୋନ୍ ଯେହେତୁ ନେଇଛ, ଲୋନ୍ ସୁଝ।
ସେମିତି କିଛି ନାହିଁ।
ନାଇଁ ତ?
ଫୋର୍ସ କଣ ସାର୍, ଆମେ ଜାଣିଛୁ ନା ନାଇଁ? କାରଣ ପରିସ୍ଥିତି ଏଇଆ, ଯେକୌଣସି ମୁହୂର୍ତ୍ତରେ ଆରବିଆଇ ତ ଏବେ କେସ୍ ଚାଲିଛି ଇଣ୍ଟରେଷ୍ଟ ରେଟ୍ ଉପରେ, ଯେକୌଣସି ମୁହୂର୍ତ୍ତରେ ସେ ଇଣ୍ଟରେଷ୍ଟ ରେଟ୍ ଘଟେଇ ପାରେ କିମ୍ବା ତା ଉପରେ ଡିପେଣ୍ଡ କରୁଛି। ବ୍ୟାଙ୍କ ହଠାତ୍ କଥା ଆପଣ ଜାଣିଛନ୍ତି। ବାକି ରହିଲା ଯେ ମେମ୍ବରମାନଙ୍କୁ ସେଠି ଆମେ ମୁଁ ସେଇ ଡିସ୍କସନ୍ ଭିତରେ।
ଆପଣଙ୍କ ନାଁ ଟିକେ କହିଲେ? ଆଜ୍ଞା।
ମିନତି ମହାନ୍ତି।
ଆଜ୍ଞା, ଆପଣଙ୍କର ଯେଉଁ ଗ୍ରୁପ ଫାଇନାନ୍ସ ଆସିଥିଲେ, କିଏ ଫାଇନାନ୍ସ?
ବନ୍ଧନ ସାର୍ ଆସିଥିଲେ।
ବନ୍ଧନ କମ୍ପାନୀର?
ବନ୍ଧନ ସାର୍ ଆସିଥିଲେ, ଜେନା ଗ୍ରୁପରୁ ସାର୍ ଆସିଥିଲେ।
ଆଚ୍ଛା, କ'ଣ ବେଶୀ ଆସୁଛନ୍ତି?
ସେ କହୁଛନ୍ତି ଯେ ଗ୍ରୁପ ପଇସା କଲେକ୍ସନ୍ ଦିଅ। ଆଗରୁ ପାଞ୍ଚ ପାଞ୍ଚଟା ଆଣିଥିଲୁ, କଲେକ୍ସନ୍ ଦେଉଥିଲୁ। ଏବେ ଲକଡାଉନ୍ ଲାଗି ସବୁ ବନ୍ଦ। ଆମେ ହାତ ଗୋଡ଼ ବାନ୍ଧିକି ଘରେ ବସୁଛୁ, ନିଜେ ଖାଇବାକୁ ବି ଅସୁବିଧା। ଆମେ କେମିତି ଆଜ୍ଞା ଲୋନ୍ ଦେବୁ?
ଗଭର୍ଣ୍ଣମେଣ୍ଟ ମନା କରିଛନ୍ତି ଯେ ସୁଧ କି କିସ୍ତି ଟଙ୍କା ଆଦାୟ ନ କରିବାକୁ।
କିନ୍ତୁ ସାର୍ ମାନେ କହୁଛନ୍ତି ତମେ ନଦେଲେ ଚକ୍ରବର୍ତ୍ତୀ ସୁଧ ଲାଗିବ, ନହେଲେ ଦୁଆର ମାନଙ୍କରେ।
ଏଟା କଣ ଜବରଦସ୍ତି କରୁଛନ୍ତି?
ହଁ ସାର୍, ଜବରଦସ୍ତି କରୁଛନ୍ତି। ନହେଲେ ତମେ ତୁମ କିସ୍ତି ଆମକୁ ଦିଅ, ନହେଲେ ତାର ସୁଧ ପରସେଣ୍ଟ ଦିଅ।
ଆଚ୍ଛା, ଆପଣ କିସ୍ତି ମାଗୁଛନ୍ତି, ନହେଲେ ସୁଧ ଦିଅ ବୋଲି କହୁଛନ୍ତି?
ହଁ, ସୁଧ ତା ଦେହରେ ଲାଗିବ। ତେଣୁ ଆମେ ସାର୍ଙ୍କୁ ଟାଇମ୍ ଦେଉଛୁ, ଆମେ ଟାଇମ୍ ଦିଅନ୍ତୁ, ଆମେ ଇନକମ୍ ହେଲେ ଆମେ ଦେବୁ। ଆମେ ଦେବୁନି ବୋଲି ମନା କରୁନୁ ନା, ଆମେ ଇନକମ୍ ହେଲେ ଆମେ ଦେବୁ।
ଆଚ୍ଛା, ଆଜି ଆପଣ ଏ ବିଷୟରେ କ'ଣ କରିଛନ୍ତି, ଆକ୍ସନ୍ ନେଇଛନ୍ତି କ'ଣ?
ଆଜି ଏଇଠି ସାର୍ ବସିକି 2 ଘଣ୍ଟା କାଳ ସବୁ ମା ମାନେ କହୁଛନ୍ତି, ଦୁଆର ମାନଙ୍କୁ ଯିବି, ମୋତେ କଲେକ୍ସନ୍ ଦିଅ, ଆମେ କଲେକ୍ସନ୍ ନେଇକି ଯିବୁ, ନହେଲେ ସୁଧ ପରସେଣ୍ଟ ଲାଗିବ।
ଆଚ୍ଛା, ଆପଣ ଏବେ କ'ଣ କରିଛନ୍ତି ଆଜି ବର୍ତ୍ତମାନ?
ଆଜି କିଛି ଆମେ ସମସ୍ତେ ଏକଜୁଟ ହେଇକି ସବୁ ମା ମାନେ ମେଳ ହେଇଛୁ ଯେ ଆମକୁ କିଛି ଯାହାହେଲେ ଗୋଟେ ସୁବିଧା ସହଯୋଗ ଦିଅନ୍ତୁ, ଆମକୁ ଟାଇମ୍ ଦିଅନ୍ତୁ, ନହେଲେ କିସ୍ତି ଆମକୁ ଛାଡ଼ କରିଦିଅନ୍ତୁ। ଆମେ କେମିତି ପୁଣି ବଞ୍ଚିବୁ, କେମିତି ଚଳିବୁ? ଏମିତି ସବୁ ସାର୍ ମାନେ ଟର୍ଚର କଲେ ଆମେ କେମିତି ପୁଣି ରହିବୁ?
ଏବେ ଥାନାକୁ ବର୍ତ୍ତମାନ କ'ଣ ଡାକିଛନ୍ତି?
ସେ ସାର୍ଙ୍କୁ ନେଇଛନ୍ତି। ସାର୍ ଜବରଦସ୍ତି କହିଲେ 2 ଜଣ ମାଆଙ୍କୁ ଆମେ ଘରେ ବସିକି କଲେକ୍ସନ୍ କରିବୁ, ସେଥିପାଇଁ ସାର୍ଙ୍କୁ ନେଇକି ଯାହା ଗୋଟେ ନିଷ୍ପତ୍ତି ଶୁଣେଇବେ ଆଉ।
ଥାନା ପକ୍ଷରୁ ବନ୍ଧନ କର୍ମଚାରୀଙ୍କୁ ଡକାଇ ପଚାରିଥିଲେ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବାକୁ ଫାଇନାନ୍ସ କର୍ମଚାରୀଙ୍କୁ ତାଗିଦ କରାଯାଇଛି। ଅନ୍ୟପକ୍ଷରେ ଲକଡାଉନ ଯୋଗୁଁ କାମ ନଥିବା ଯୋଗୁଁ ମହିଳାମାନେ ଋଣ ଟଙ୍କା କେଉଁଠୁ ଆଣି ଶୁଝିବେ ବୋଲି ଭାଙ୍ଗି ପଡ଼ିଥିବା ବେଳେ ଫାଇନାନ୍ସ କର୍ମଚାରୀଙ୍କୁ ଜୁଲମ ଏବଂ ଧମକ ଦାଉ ମହିଳାମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଏ ଦିଗରେ ଜିଲ୍ଲାପାଳ ମହୋଦୟ ଦୃଷ୍ଟି ଦେବାକୁ ଦାବି ହେଉଛି।
ରୀତା ମହାପାତ୍ର।
ଆପଣଙ୍କ ଘର ସାର୍?
ଖଣ୍ଡପଡ଼ା।
ଆପଣଙ୍କର ଆଜି କ'ଣ ହେଇଛି ସମସ୍ୟା କହିଲେ, ଯେଉଁ ଗ୍ରୁପ ଫାଇନାନ୍ସ ବାଲା ଆସିଥିଲେ?
ଆଜିକା ସମସ୍ୟା ଏମିତି ଯେ ଏଇ ପରିସ୍ଥିତିରେ ଏଇ ଯେଉଁ ଲକଡାଉନ ଚାଲିଛି, ସ୍ୱାମୀମାନେ ତ ଘରକୁ ବାହାରକୁ ଯାଉନାହାନ୍ତି, କାମ କରୁନାହାନ୍ତି, ତ ଆମେ ଖାଇବୁ କେମିତି? ଆମେ ଚଳିବାଟା ମୁସ୍କିଲ ହେଇଯାଉଛି। ଆମେ ଯେହେତୁ ଋଣ ଆଣିଛୁ, ସୁଝିବୁ, କିନ୍ତୁ ଏଇ ପରିସ୍ଥିତିଟା ଆମକୁ ଟିକେ ସାହାଯ୍ୟ ଆପଣ ସହଯୋଗ କଲେ କି କିସ୍ତି ଛାଡ଼ କଲେ କି ଫାଇନାନ୍ସ ଇଏ କଲେ ଆମେ ଟିକେ ମାନେ ଇଏ ହବୁ। ତାପରେ ଆଉ ଗୋଟେ କଥା କ'ଣ ନା, ଏଇ ପରିସ୍ଥିତିରେ ଆମେ ଖାଇବାଟା ବହୁତ ମୁସ୍କିଲ, ଚଳିବାଟା ବହୁତ ମୁସ୍କିଲ। ତ ଆମେ ଆମ ପରିବାର ଚଳିବାଟା ବହୁତ ଅସୁବିଧାରେ ଆମେ ଚଳଉଛୁ। ତ ଏଇ ପରିସ୍ଥିତିରେ ଆମେ ମାନେ କିସ୍ତି ଲୋନ୍ ଏତକ ତ ଆମେ କେମିତି କ'ଣ ବୁଝିବୁ?
ସେ ଆପଣଙ୍କୁ କ'ଣ ଧମକାଉଛନ୍ତି ଆସିକି?
ତ ଧମକାଉଛନ୍ତି ତ ଆପଣମାନେ ପଇସା ଦିଅନ୍ତୁ ଆଉ ଆପଣ ବନ୍ଧା ଚନ୍ଦା ପକେଇକି ପଇସା ପତ୍ର ଦିଅନ୍ତୁ ଏ କହୁଛନ୍ତି। ତାହେଲେ ଆମେ ଏଇ ପରିସ୍ଥିତି ଆମେ କେମିତି?
କରିବୁ? ଏଇ ପରିସ୍ଥିତିରେ ଆମେ ତ ଚଳିବାଟା, ଆମ ପରିବାର ତ ଚଳିବାଟା ମୁସ୍କିଲ ନା।
ଆପଣଙ୍କ ନାଁଟା?
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
କ'ଣ ହେଇଛି ଆପଣ ଏଇ ଗ୍ରୁପ ସମସ୍ୟା କହିଲେ?
ଗ୍ରୁପ ସାର୍ ମାନେ ଆସିକି ବାଧ୍ୟ କରୁଛନ୍ତି, କହୁଛନ୍ତି ନା।
କେଉଁ କମ୍ପାନୀ ବାଲା ଆସିଥିଲେ?
ଏଇ ବନ୍ଧନ ଆସିଥିଲେ, ଆଉ ଜେନା ଆସିଥିଲେ। ସେମାନେ ଆସିକି କହୁଛନ୍ତି କିସ୍ତି ନ ଦେବ ସୁଧ ଲାଗିବ, ନହେଲେ ଅଡି ପଡ଼ିଯିବ। ଏମାନେ ସବୁ କହୁଛନ୍ତି। ସୁଧ ଆମେ ଦେଇପାରିବୁନୁ, କାହିଁକିନା ଆମେ ତ ଖାଇବା ପାଉନୁ, ପିଲାମାନଙ୍କୁ ଭଲକି ଦେଇପାରୁନୁ। ଯେଉଁ ପାଇଁ ଆଣିଥିଲୁ ବେପାର ପାଇଁ, ସେ ବେପାର ନା ଆମର ଭଲକିରି ହେଉନି ନା, ଆମେ କେମିତି ଦେବୁ, କେଉଁଠୁ ଆଣିକି ଦେବୁ?
ଆପଣ କହିଲେନି ସରକାର ମନା କରିଛନ୍ତି ଲକଡାଉନ।
ସେ କହିଲେ ବି ସିଏ ଶୁଣୁନାହାନ୍ତି, ସିଏ ବାଧ୍ୟତା କରୁଛନ୍ତି, ନଦେଲେ ସୁଧ ଲାଗୁ, ଆମେ ଦୁଆରେ ବସିକି ନେଇକି ଯିବୁ ବୋଲି ସେ କହୁଛନ୍ତି, ଆମେ ଦେଇପାରିବୁ।
ଏବେ ଆପଣମାନେ ସବୁ କ'ଣ ଚାହୁଁଛନ୍ତି? କ'ଣ କରିବେ?
ଆମର ଛାଡ଼ ହେବା ପାଇଁ ଆମେ ଚାହୁଁଛୁ। ସରକାରଙ୍କର ଏତିକି ଅନୁରୋଧ, ଟଙ୍କା ଛାଡ଼ ଯାଉ ନାଇଁ ବେଲେ ଦବୁ, ଆମ ସୁବିଧା ଦେଖି ଆମେ ଦବୁ, ବାଧ୍ୟ କଲେ ଆମେ ଦେଇପାରିବୁ।